Guys, welcome to my new vlog. ଆଜି ବହୁତ ଦିନ ପରେ ମାମା, ଆଜି ମାମା ହାତ ବାଲା ଚିକେନ୍ ଖାଇବାକୁ ମିଳିବ। ଆଉ ପୂର୍ବରୁ ଚିକେନ୍ ଖାଇଥିଲି ଯେତେବେଳେ ବହୁତ ଜୋର ଥଣ୍ଡା ହେଇଥିଲା, ଦେହ ଖରାପ ଥିଲା, ତ ସ୍ମେଲ୍ ଟେଷ୍ଟ କିଛି ଜଣା ପଡ଼ୁନଥିଲା। ତାପରେ ମୁଁ ବାହାରେ ଖାଇଥିଲି। ତ ମାମା ହାତ ଚିକେନ୍ ଆଜି ବହୁତ ଦିନ ପରେ ଖାଇବାକୁ ମିଳିବ। ମୁଁ ଏଇଟା ଗାଧେଇ ପାଧେଇ ଖାଇଲା ବେଳକୁ ଇଣ୍ଟ୍ରୋ ବନାଉଛି, because ସକାଳୁ ଯାହା ଯାହା ପ୍ରୋସେସ୍ ହେଇ ଚାଲିଛି, ମୁଁ ଇଣ୍ଟ୍ରୋ ବନେଇବାକୁ ଭୁଲି ଯାଇଥିଲି। ଦେଖ, ଏବେ ଖାଉଛୁ ମାମା, ବର୍ଷା, ମୁଁ ପାସ୍ତା ସହିତ ରୁଟି, ମସ୍ତ କମ୍ବିନେସନ୍। ବିନ୍ଟା କେବଳ ମମି ପାଇଁ, ତା ଡାଇବେଟିସ୍ ସକାଶେ ସେ ତାର ବିନ୍ ଖାଇବ। ମୁଁ ବି ଖାଇଛି ଅଳ୍ପ। ଯେଉଁ ପାସ୍ତା ବର୍ଷା ତାର ଥାଳିଏ ପାସ୍ତା ସହିତ ଗୋଟେ ରୁଟି। ଥାଳିଏ ପାସ୍ତା, ଛି ଛି ଛି। ମୁଁ ଟିକେ ନାକୁରୁ ପାସ୍ତା ଖାଉଛି। ଯେହେତୁ ସିଏ କରିଛି, ସିଏ ମୋତେ ଏତେ ଦବ କି? ଟିକେ ନାକୁରୁ ଖାଇବା କଥା। ଆଉ ଆଜି ବୁଧବାର ତ ବାବା କହିଲା ଯେ ଚିକେନ୍ ଆଣିବା ପାଇଁ, ସେ ଚିକେନ୍ ଆଣିବା ଯିବି। ତା ସହିତ ଏଇଠି ଟାଙ୍କିଟା ନାନୀ ଘରେ ଦେବି। ଆକୁ ପୁଣି କଲେଜରେ ଛାଡ଼ିବାକୁ ପଡ଼ିପାରେ, ଠିକ୍ ନାହିଁ। ବହୁତ କାମ। ଚିକେନ୍ ହେବ ଫାଇନାଲି ବୁଧବାର। କଲେଜ ଯିବା ପାଇଁ ଗାଡ଼ି ଚାର୍ଜ ବସେଇଦେଲି। ଫାଇନାଲି କାମ କମ୍ପ୍ଲିଟ୍। ଚିକେନ୍ ବି ନେଇ ଆସିଲି। ଏବେ ଚାଲ ମାମା ପାଇଁ ବାସ୍ ଚିକେନ୍ଟା ବନେଇକି। ଆଜି ବହୁତ ସାରା କାମ ଅଛି। ହଁ, ଆଜି ଜଲ୍ଦି ବନା। ଆଜି 5ଟା ବେଳେ ମୁଁ ଜିମ୍ ଯିବି। 5ଟା ବେଳେ ଜିମ୍ ଯିବି ଆଜି। କାହିଁକିନା କ୍ଷୀରରେ ଭିନେଗାର ପକେଇକି ଦହି କରିବୁ। ଏ ହବ କି ନାହିଁ କେଜାଣି। ମ୍ୟାରିନେଟ୍ କରିବା ପାଇଁ ଦହି ସେତେବେଳେ ରଖିଥିଲା ଯେ ସେ ଏବେ ପକାଉଛି। ତାକୁ ମ୍ୟାରିନେଟ୍ କଲା ପରେ ଦେଖାଯାଉ କ'ଣ ହେବ। ମାମା ଏଠି ତାର ମସଲା ଫସଲା ରେଡ଼ି କରିଦେଇଛି। ମୁଁ ପର୍ସନାଲି ବିରିୟାନୀ ମସଲା ୟୁଜ୍ କରେ ଆ ଦେହରେ, ମୋତେ ତ ଭଲ ଲାଗେ। ତା ଦେହରେ ଟିକେ ପିଆଜ କାଟି ଥୋଇ ଦେଇଛି ଏଗୁଡ଼ା ସବୁ। ଗ୍ୟାସ୍ ଲାଗିଲା, ଏହା ରେଡ଼ି। ତରକାରୀ ନାଲି କରିବା ପାଇଁ ଇଏ ଚିନି, ତେଜପତ୍ର ପଡ଼ିଲା, ଗୁଜୁରାତି ପଡ଼ିଲା। ଇଏ ଛିଙ୍କୁଛି, ଇଏ ଓଦା ହାତ ବୋଧେ ପକେଇଦେଲୁ। ପିଆଜ ପଡ଼ିକି ରେଡ଼ି ପୁରା। ୟୁଟ୍ୟୁବରେ ସେ କୁକିଂ ଭିଡ଼ିଓ କେମିତି ବନାଉଛନ୍ତି, ମୋତେ ଜଣା ଡିଫିକଲ୍ଟ ଲାଗୁଛି। କେଉଁଟା କେତେବେଳେ ଦେଖିବ କିଛି ଅତା ପତା ନାହିଁ। ଭାଇ, ଛିଡ଼କୁଛି ପ୍ରବଳ। ପକା ମମି, ମୁଁ ଆଣୁଛି ନହେଲେ କଞ୍ଚା ଲଙ୍କା ଏଇଟା। ସେ ହଉ ତ ଏଇଠୁ ଗୋଟେ କଞ୍ଚା ଲଙ୍କା ନାହିଁ, ନହେଲେ ଭଲ ଲାଗିବନି। ମସଲା କଷା ଚାଲିଛି। ବାକି ଆମେ ମାମା ବାଟି ଦେଇଛି ମସଲା, ପିଆଜ ନା କ'ଣ ବାଟିଛି ଗୋଟେ, କ'ଣ କ'ଣ ବାଟିଛି? ପିଆଜ ଟମାଟୋ ବଗେରା ସେ ବାଟି ଦେଇଛି। ବାକି ତାର ସେଇଠି କଷୁଛି। ଆଉ ସେ ହଉ, ବାକି ନାହିଁ। ଅଦା ରସୁଣ ପେଷ୍ଟ ପଡ଼ିଲା, ପିଆଜ, ଟମାଟୋ। ମାମା, ଲାଷ୍ଟକୁ ଧନିଆ ପତ୍ର ଆଉ ସେ ଲଙ୍କା, ଯେଉଁ କଞ୍ଚା ଲଙ୍କାଟା, ସେଇଟା ସେତିକି ବେଳେ ଆଡ଼୍ କରିବି। ଧନିଆ ପତ୍ର ଯେତେବେଳେ ପକେଇବି। ବିରିୟାନୀ ମସଲା ଏବେ କାହିଁ ପକେଇଲୁ? ହେଇଗଲା ପରେ ପକେଇ, ମାନେ ଟିକେ ହେଇ ଆସିଲା ପରେ ପକେଇଥାନ୍ତୁ ବାସ୍ନା ପାଇଁ। ଏବେ ଚିକେନ୍ ପଡ଼ିବ ମାମା। ଆରେ, ଆଳୁ ତ ଏବେ ଏମିତି ରଖିଦେଇଛି, ତାକୁ ଭାଜିନୁ। ଧଳା ଦେଖାଯାଉଛି କ୍ୟାମେରାରେ ବି।
ଆଉ ଦହି ଯୋଉ ପକେଇବି।
ହଉ, ପକା। ତାକୁ ବସା, ମୁଁ ଗାଧେଇକି ଆସେ। ଆଉ ପୁଣି ଆଳୁ ପକେଇ, ଆଳୁ ଭାଜିକି ହେଲେ ପକେଇଥାନ୍ତୁ, ଏବେ ପକଉଛୁ ଆଳୁ। ସେମିତି କି ପକେଇଲୁ?
ଚିକେନ ସବୁ ଆଳୁ ଭଜା।
ଆଉ କ'ଣ? ଆଉ ତାକୁ କଣ, ମୁଁ ଯାଇ ଗାଧେଇକି ଆସେ। ଏଠି ଲଙ୍କା ଫଙ୍କା ପକେଇବୁ ଯେମିତି କହିଥିଲି ଲାଷ୍ଟକୁ। ବ୍ଲଗ୍ ବନେଇବି ବୋଲି ସେ ପର୍ଯ୍ୟନ୍ତ ୱେଟ୍ କରିଥିଲି, ମାମା ଚିକେନ୍ କେତେବେଳେ ବନେଇବ। ଏବେ ଚିକେନ୍ ବସିଛି, ମୁଁ ଯାଇ ଗାଧେଇକି ଆସେ। ଚିକେନ୍ ହେଇଗଲାଣି ଅଲମୋଷ୍ଟ। ଏବେ ଖାଲି ଧନିଆ ପତ୍ର, ଲଙ୍କା ପଡ଼ିବ, ଦେନ୍ ରେଡ଼ି ହେବ ନା ଖାଇବାକୁ ବାଡ଼ିବ। ଜଷ୍ଟ ଏବେ ଗାଧେଇ ପାଧେଇ ଆସିଲି। ହେଲେ ଦେଖେ ମାମା ମାନେ ଚିକେନ୍ ରେ ଯେଉଁ ଧନିଆ ପତ୍ର ବଗେରା ପକାଉଥିଲା ଚିକେନରେ। ଏବେ ଦେଖିବା, ଭୋକ ହେଲାଣି ଜୋରେ, ମାମା କିଏ ବାଡ଼ିବ ବୋଲେ। ଆଜି ବହୁତ ଦିନ ପରେ ଫାଇନାଲି ଚିକେନ୍ ମାନେ ଗୋଟେ ଖାଇଲା ଭଳିଆ ଲାଗିବ। ଆ ପୂର୍ବରୁ ହେଇଥିଲା ଯେଉଁଟା କାର୍ତ୍ତିକ ମାସ ଗଲା, ପୁଣି ଗୋଟେ କ'ଣ ଗଲା, ଏମିତି ହେଇକି ଚିକେନ୍ ଖାଇ ନଥିଲା। ତାପରେ ମୋତେ ବହୁତ ଜୋର ଦେହ ଖରାପ ଥିଲା, ତା ଦେହରେ ଚିକେନ୍ ଖାଇଲା ବେଳକୁ କ'ଣ ତା ଦେହରେ ସ୍ମେଲ୍ ଟେଷ୍ଟ କିଛି ଜଣାପଡ଼ିଲାନି। ଆଜି ଫାଇନାଲି ଖାଇଲା ଭଳିଆ ଲାଗିବ। ଚାଲ ଦେଖି ମାମା କିଏ ବାଡ଼ିବ। ମାମା, ବାଡ଼ି ଜଲ୍ଦି। ଏଇଠି ରେଡ଼ି, ବାଡ଼ୁଛି ମାମା। ମାମା ବାଢ଼ିଲା ଫାଇନାଲି ଚିକେନ୍ କଥା। ଏବେ ଚାଲ, ଆଉ କିଛି ଭିଡ଼ିଓ ବନେଇ ପାରିବିନି। ମାମା, ଦେ ଲଙ୍କା ଆଉ ଲୁଣ ଦେ।
ବଢ଼ିଆ ଲାଗୁଛି। ଲଙ୍କା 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 ଲୁଣ ଆଣିବାକୁ ଭୁଲି ଯାଇଥିଲି, ମାମା ଷ୍ଟ୍ରଗଲ୍ କରିକି ଆଣିଲା ଲଙ୍କା ଫାଇନାଲି। ଦେ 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 ଧୋଇ। ଫାଇନାଲି ଜିମ୍ରୁ ସରିଲା, ଏବେ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଲିଙ୍କ ରୋଡ଼ ବି ଯିବାକୁ ପଡ଼ିବ। ଲିଙ୍କ ରୋଡ଼ରୁ ଆସିକି ଘରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଲିଙ୍କ ଜିମ୍ରୁ ଆସିକି ଲିଙ୍କ ରୋଡ଼ ଯାଇଥିଲେ, ଲିଙ୍କ ରୋଡ଼ରେ ସବୁ କାମ ସରିଗଲା। ଏବେ ଛତ୍ର ବଜାର ଆସିଛି ସାଙ୍ଗଟା, ସେ କ'ଣ ପରିବା କିଣିବାକୁ, କିଣିକି ଆସୁ, ଦେନ୍ ଘରକୁ ଯିବା। ଆଉ ଆଜି ପୁରା କାମ ବି ହେଲାନି ଆଜି। ଛତ୍ର ବଜାର ଆସିଛୁ ଏତେ ବାଟ 2 କିଲୋ ଆଳୁ ନେବାକୁ। ସିଏ ଆସିଛି 2 କିଲୋ ଆଳୁ ନେବାକୁ, ଆଉ ଛତ୍ର ବଜାର ଆସିଛୁ। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଗୁରୁବାର ପାଇଁ ଚାଲିଛି। ଇଏ ଏପଟେ କରୁଛି ଦେଖ ବର୍ଷା କ'ଣ। କାଲି ସକାଳେ ଗୁରୁବାର। ଇଏ ଏପଟେ ୟୁଟ୍ୟୁବରୁ ଦେଖିକି ପକଉଛି ତାର ପରୀକ୍ଷା। ଚୁପ୍, ହଉ କାମ କର, କାମ କର। କାଲି ଗୁରୁବାର, ପୁଣି ଯେଉଁ ଭାତ ମେଞ୍ଚେ କରିଦେଇଛି, ଯେଉଁ ଚିକେନ ତରକାରୀ ଅଛି, ପୁଣି ଏବେ ଖାଇକି ଶୋଇବାର ଅଛି। ପୁଣି ଡଷ୍ଟବିନ୍ ସବୁ ଏଇନା ବଳକା ଖାଦ୍ୟ ମୋ ପେଟରେ ଯିବ। ହଉ ଚାଲ। ତାର ଭାତ ଖାଉଛି, ମୁଁ ମୋର ରୁଟି, କାରଣ ଦୁଇଟାଙ୍କ ବଳିକି ଫୋପଡ଼ା ହେଇପାରେ।